ଆସିଲେ ବ୍ରାଉନ କଲର, ତାପରେ ଆଳୁ ଅଣ୍ଡାକୁ ଛାଡା ହବ। ତାପରେ ଆଳୁ ଅଣ୍ଡା।
ମା, ମୋ ଫେଭରାଇଟ୍ ବୋଇତାଳୁ ନାଡ଼ି ଆଉ ନେଉଟୁଆ ନେଉଟିଆ ନାଡ଼ିଆରା ଖାଲି ଅନେଇଛନ୍ତି।
ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରିଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ସେଇ ନ୍ୟୁ ବ୍ଲଗ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଆଉ ବହୁତ ମଜାମସ୍ତି ହେବ। ଆଜି ଦିନ ସାରା ଯାହା ବି କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସବୁ କିଛି ଦେଖେଇବୁ। ଆଜି ମୁଁ ଆମ୍ବ ଖଟେଇ କରିମି। ଆଉ ଆମ୍ବ ହେଲା ମା ସିଝେଇ ଦେଇଥିଲା, ଆଉ ମସଲା ବି ବାଟି ଦେଇଛି। ଆମ୍ବରେ ପକେଇ ନାହିଁ ମସଲା, ଆଉ ରସୁଣ ଛେଚି ଦେଇଛି। ଶାଗରେ ପକେଇବା ନାଗି ରସୁଣ ଛେଚିଛି ମା। ମୁଁ ଏଇଖିଣି ବନେଇଦେମି ଏଇ ଆମ୍ବ ଖଟେଇଟା। ଭେସୁଙ୍ଗା ପତ୍ର ନାହିଁ, ସେଇଭଳିଆ ଦେଖି ବନେଇଦେମି। ଆଉ ସେଇଟା ବନେଇ ଦେଇଛି, ଭଲ ଲାଗେ ନା ମୋମୋ?
ହଁ।
ହଁ ଇସ୍, ମୋମୋ।
ଶାଗ କାହିଁ?
ଶାଗ ଏଇ ଘର ଆଡ଼େ ଅଛି। ଛେଳି ମେଳି ଗୁଡ଼ା ଖାଇ ମାଇ ଦେବି, ମୁଁ ଘର ଆଡ଼େ ରଖିଦେବି। ପିଆଜ ପଡ଼େ ନା, ମୁଁ କାହିଁ ଜାଣିନାହିଁ, ମୁଁ ପକେଇନି ପିଆଜ।
ମୁଁ ଯୋଉ ଭଜା ଭଜି ଆଳୁ ସିଝି ନାହିଁ।
ଶିଖି ନାହିଁ ନା ଲୋ ସୁନିମା। ସୁନିମା, ଆମ୍ବ ଖଟରେ ପିଆଜ ପଡ଼ିବନି, ପକାନି ପକାନି, ଖାଲି ମସଲା ଦେଇଦେଲେ ହେବ ନା। ମୁଁ ଖାଲି ଚିନି ଡବାଟା ନେଇ ଆସେ। ଏବେ ମୁଁ ମସଲାଟା ପକେଇ ଦେଇକି ଚିନିଟା କାଢ଼ିଦିଏ, ଚିନିଟା କାଢ଼ିଦେଲି, ଏକା ପକେଇଦେଲି। ଆଉ ମୁଁ ଶିଖିନାହିଁ, ଟିକେ ଟିକେ ସୁନିମାକୁ ମଝିରେ ମଝିରେ ପଚାରି ଦେଉଛି। ଲୁଣ ଟିକେ ପକେଇଦେବି। କେତେ କ'ଣ ପକେଇବି ମୁଁ ତ ଜାଣିନାହିଁ।
ଆମ୍ବଟା ହଳଦିଆ ହେଇଯାଇଛି।
ଏଇ ତୋ ଆଖି ନା କ'ଣ ସେଟା? ବାସ୍ନା ହଉଛି ନା ମସଲା ମସଲା?
କିଛି ବାସୁନି।
ନ ବାସୁ, ତୁ ଆଉ ବସ ବାସା। ଖରାଟା କାଟୁଛି ମାନେ କିନ୍ତୁ ଆହୁରି ଆମ୍ବଟା ପକେଇଦେନି। ସିଏ ହେଲା ମସଲାଟା ଏଇ କଷିଗଲାଣି, ଏବେ ଆମ୍ବଟା ପକେଇଦେନି ପାଇଁ ତ ଛାଡ଼ିଦେନି। ଆଉ ଏବେ ମୋମୋ ଟିକେ ଯାଚିମି, ଖାଇନେ ଖାଇବେ, ନହେଲେ ନାହିଁ। ଆଉ ମୋମୋ ତ ଖାଇବେନି, ଛାଡ଼। ମା ତାର ଗାଧେଇକି ଆଇସାରିଲାଣି। ସୁନିମା ଯାଇଥିଲା ତାଙ୍କ ଘରୁ, ଯା ପଳେଇ ଆଇଛି। ସୁନିମା ତାର ପଳେଇ ଆଇଲା। କଣ ଖାଇତେ ଦେଲେ ତତେ? କଣ ଲୋ ମା? ଉଠେଇଲାନି ନା? କହୁଛ ତମେ କଣ ଫୋନ କରିଛ ନା କଣ?
କାଇଁ, ମୁଁ ସେଇଆ ନାଣ୍ଡି ଆସିଗଲି, କେହି ଟିକେ ଫୋନ କଲେନି।
ନା ଜବରି ବାବା, ବାପ ଘରକୁ ଯାଇକି ଭୁଲିଗଲୁ ଆମକୁ।
ସେଠି ଘର।
ସେ କହିବ ନା ନା ଫୋନ ମାନେ କହିବ ସେ ବ୍ୟସ୍ତ ଅଛି, ନହେଲେ ଅନ୍ୟ କଲେ ବ୍ୟସ୍ତ ଅଛି କହିବ, ନହେଲେ ସେ ଉତ୍ତର ଦଉନାହିଁ। ଆଉ କିଛି ତ ମୋବାଇଲ କହିବନି। ହଁ, କହିବ ଆଉ କିଛି ସମୟ ପରେ କଲ୍ କର। ତୁ କହୁଛୁ ଆମେ କଲ୍ କରୁନୁ ତତେ, ଆମେ କଲ୍ କରୁନାହୁଁ ତାହେଲେ ତୁ ଭାବୁଛୁ କ'ଣ କ'ଣ ଖାଇତେ ଦେଲେ ମା? ସୁନିମା ଯାଇଥିଲା ତା ବାପ ଘରୁ, ତା ପୁତୁରା ଦେହ ଖରାପ, ତାକୁ ବାନ୍ତି ମାନ୍ତି ହେଉଛି। ଛୋଟ ଛୁଆଟେ ନା, ଛୋଟିଆ ଛୁଆଟେ। ହଁ, ସୁନିମା କାଲୁ ଆଇଲା କତିରୁ ତାକୁ ସେ ତା ଦେହ ଖରାପ, ତାକୁ ବାନ୍ତି ବାନ୍ତି, ତା ପେଟ ମେଟ କାଟୁଛି। ବାପ ଘରୁ ଯାଇଥିଲା କେ ବୁଲିକି ଖୁସିରେ ଆସିବା, ତାର ଏଇ ବେମାର ନେଇକି ଆଇଛି। ଫୁଟିଗଲାଣି, ଆଉ ଦେଖିବା। ଇସ୍, କେତେ ଦିନ ପରେ ରାନ୍ଧିନି, ଖଟେଇ ଫେରେ କରିଛି। ସେ ଏବେ ଅଧିକା ପାଣି ହେଇକି ରହିଯାଇଛି। ମା ଏଇଖିଣି ଗାଳି ଦେବ। ସେ ଆଉ ଟିକେ ଫୁଟୁ। ଅପା ଯାଇ ସେ ଆଉ ଟିକେ ଇଏ ହଁ, ସେ ହେଇଯାଉ। ଅପା ତାର ଯାଇଛି ଟିକେ ଟିଉସନ୍ ନା ଟିଉସନ୍ କମ୍ପ୍ୟୁଟର କ୍ଲାସ୍ ଯାଇଛି। ମୁଁ ଟିଉସନ୍ ଯାଉଛି, ମୁଁ ସବୁବେଳେ ତାକୁ ବି କହୁଛି ଟିଉସନ୍ ଯାଉଥିଲା ସେଇଠି ଟିଉସନ୍। ମୁଁ ସେଥିପାଇଁ ସବୁବେଳେ ଭାବୁଥିଲି ଟିଉସନ୍ ଯାଇଛି। ଅପା ତାର ଯାଇଛି କମ୍ପ୍ୟୁଟର କ୍ଲାସ୍। କେତେବେଳେ ଆସିବ କ'ଣ? 10:30 କତିରୁ ହେଲାଣି, ଆସିନାହିଁ ତାର ଏତେ। ମମ ତାର ଭାତ ବସେଇଛି, ପୁରା କ୍ଷୀରି କରିଦେଇଛି ଆଜି ଭାତ। ମୁଁ ସେପାରିକି ଯାଇନାହିଁ। ଆଉ ଅପା ତାର ଆଇଲାଣି ନା କ'ଣ? ହଁ ତ, ସେ ବେଲ୍ ବଜେଇ ଦେଉଛି ସେଇଠୁ, ରାସ୍ତାରେ ଆସୁ ଆସୁ ବେଲ୍ ବଜେଇ ଦେଉଛି। ସେ ଯାଉଛନ୍ତି ଜୁଲି ଆଉ ସିଏ। ସେ କ'ଣ ପୁରା ଆଜି କହିବ, ଫେର କହିବ ମୋ ଦେହ ଖରାପ, ଇଏ ସେ ମୋ ଦେହ ଥରୁଛି ଖରାର କହିବ, ଗରମର ମୋ ଦେହ ଥରୁଛି। କାଲି ମୁଁ ଗଲାବେଳକୁ ଚୁଲି ଲିଭି ଯାଇଛି, କହୁଛି ମୋ ଦେହ ଥରୁଛି। ଆଜି ବି ସେ କହିବ ମୋ ଦେହ ଥରୁଛି ଖରା। ଯାହା ହଉ, ମୋର ହେଇଗଲାଣି, ମୁଁ ଏବେ ଓହ୍ଲେଇଦେମି। ଆଉ ଶାଗଟା ମାଆକୁ କହି ଭାଜିଦେବ, ମୁଁ ଭାଜି ପାରିବିନି ଆଉ, ଭାରି ଗରମ ଲାଗୁଛି ଏଠି। ମୋ ମା ଏଇଖିଣି ଶାଗ ଭାଜିଦେବ, ମୁଁ ଯାଉ କରିଦେନି ଖଟେଇ। ମା ଏଇଖିଣି ଶାଗ ଭାଜିଦେବ। ମା, ଜଲ୍ଦି ଜଲ୍ଦି ଭାଜ।
ତାର ଅପା ତାର ଆଇଲାଣି, ମୋ ଅପା କତିକି ଯିମି। ସେ ଏଇଖିଣି କ'ଣ କରୁଛି, ସେ ତାଙ୍କର ଝଗଡ଼ା ନାଗେଇତେ ଦି ଭଉଣୀ। ମୁଁ ଯାଇକି ଏଠି ତାଙ୍କୁ ଟିକେ ଆଉ ଟିକେ ନିଆଁ ନଗେଇ ଦେଇ ଆସିବି। ମା ହେଲା ଶାଗ ଯୋଗାଡ଼ିକି ରଖିଛି। କି ଶାଗ ଲୋ ମା? ନେଉଟିଆ ଶାଗ? ନେଉଟିଆ ଆଉ କ'ଣ?
ନେଉଟିଆ ଶାଗ ଆଉ ବୋଇତାଳୁ ନାଡ଼ି।
ଆଉ ମା, ମୋ ଫେଭରାଇଟ୍ ବୋଇତାଳୁ ନାଡ଼ି ଆଉ ନେଉଟିଆ ଶାଗ। ମୋ ଫେଭରାଇଟ୍ ହେଲା ବୋଇତାଳୁ ନାଡ଼ି। ମୁଁ ଆଜି ଟିଉସନ୍ ଆଇଲା ବେଳେ ମା ତାର ଭାତ ବସେଇ ଦେଇଥିଲା ବି, ସିଝେଇ ଦେଇଥିଲା ଆମ୍ବ। ମୁଁ ଆଇନି, ଖାଲି ରାନ୍ଧିଦେନି ଆଉ। ହଁ, ଜଲ୍ଦି ଜଲ୍ଦି ଫୁଟଣ ପକେଇକି ପୁଣି ସିଝେଇବୁ ନା କ'ଣ? ନା ନା, ସିଝା ସିଝି କ'ଣ? ହଁ, ଏକାଳେ କରିଦେ। ଇସ୍, ତେଲ ପକେଇଦେଲେ। କହୁନୁ, ତେଲ ପକେଇନି ଏବେ।
ହଁ, ତେଲ ପକେଇନି ଏବେ।
ଶୁଭିଲାନି ର, ମୁଁ ବସିଯାଏ ଟିକେ। ହଁ।
ଏଇ ଗୋଟେ ଗୁଣ୍ଡା।
ହେଇ, ତୋର ତ ସବୁବେଳେ ଗୁଣ୍ଡ, ମୁଁ ଦେମି। ମୁଁ ଜାଣିଛି ନା, ଗୁଣ୍ଡ ଜାଳିକି ଆଜି ରାନ୍ଧିନି ସେ ଇଏକୁ। ହଁ, ତେଲ ପକେଇଲୁ। ଏଇଟା କ'ଣ? ତେଲ ପକେଇଲା, ତାପରେ ଫୁଟଣ ପକେଇଦେଲା। ତାପରେ
ରସୁଣ ପଡ଼ିବ।
ତାପରେ ରସୁଣ ପଡ଼ିବ। ବଡ଼ ଜୋର କଣ ଶୁଭୁନି ମତେ।
ରସୁଣ ପଇଲା।
ହଁ, ରସୁଣ।
ଲଙ୍କା, କଞ୍ଚା ଲଙ୍କା ଦିଟା ପକେଇ ଦେଇକି ହେଇଥାନ୍ତା।
ତମେ ପକେଇଲେ।
ଲଙ୍କା ନାହିଁ।
ଶୁଖିଲା ଲଙ୍କା ନାହିଁ, ଆଣିବି ନା କ'ଣ? କାର୍ଡ଼ ମାଗିକି ଆଣିବି ନା? ମନା କଲା ସାଙ୍ଗେ ସାଙ୍ଗେ କ'ଣ କଲର ହେଇଗଲା। ଇସ୍, ତେଲଟା ପୁରା ଗରମ ହେଇକି ଥିଲା ନା? ବାସ୍ନା ହଉଛି ରସୁଣ ରସୁଣ। ଆମ କଢ଼ାଟା ବୋଧେ ମାଞ୍ଜୁ ନାହାନ୍ତି, ମାଞ୍ଜୁ ନାହୁଁ ନହେଲେ ମା କଢ଼ା।
ନା, କଡ଼ା କିଏ ମାଜୁଛି, ହାତକୁ କଷ୍ଟ ହବ।
ହଁ। ମା କହିଛି କଢ଼ା କିଏ ମାଞ୍ଜିବ, ହାତକୁ କଷ୍ଟ ହବ। ହଁ, ମଉଳିଗଲା। ଏବେ ଶାଗ ପକେଇ ଏଇଟାରେ ଚିନି ପକେଇବୁ ନା? ହଉ ଲୋ।
ଏଟାରେ କାହିଁ ଚିନି ପଡ଼ିବ?
ବୋଇତାଳୁ ନାଡ଼ି ତ ମିଠା, ଫେରେ ଚିନି। ପୁଣି ଶାଗ ପକେଇ ଦେଲେ। ମାଲୋ, ଲୁଣ କେତେବେଳେ ପକେଇବୁ ମା?
ଲୁଣ ଶାଗ ସଜାଡ଼ି ତାରେ ମଉଳିଲେ ଲୁଣ ପକେଇବ।
ହଁ, ଶାଗଟା ପକେଇ ସାରିଲା ପରେ, ମଉଳିଲା ପରେ ଲୁଣ ପକେଇବୁ। ଲୋ, କ'ଣ ହେଲାନି? ଆହୁରି କ'ଣ ଶାଗ ତା ରହିଲା ଡଲାର। ଇସ୍, ପ୍ରବଳ ଶାଗ ଆଜି କାଟି ଦେଇଛି ଛୁଆ କଢ଼ା ଫେରେ। ବଡ଼ କଢ଼ାଟା ଆଜି କଲୁନି?
ହେଇଯିବ, ସିଝିବ।
ହଁ।
ସିଝିବ ନା ହେଇଯିବ।
ସିଝିଗନେ ହେଇଯିବ। ନା, ବଡ଼ ଜୋର ଟିକେ କଥା କହୁନୁ, ସେ ଜାଣି କେମିତି
ଟିକିଲି ପାଟିଟା, ମୁଁ କେଡ଼େ ଜୋର।
ମୋର ବୋଧେ ବଡ଼ ପାଟି।
ଆମ ପା ଛୋଟିଆ ନୁକୁଟେ, ଛୋଟିଆ ପାଟିଟେ।
ହଁ, ହଉ, ମୁଁ ଯାଉ ଟିକେ ଅପା ଆଡ଼େ ବୁଲି ଆସେ। ଆଉ ତୁ ତ ହାରିଲେ
ଗରମଟାରେ ଫ୍ୟାନ୍ ଚଲେଇବୁ।
ମାନେ ତୁ କ'ଣ ଜାଣିଥିଲ? ଭାତ ଆଜି କିର କହିଲୁ ମା? ଅଣ୍ଡା କରିବ ନା କ'ଣ ଲୋ ଆଜି? ହାଁ ମା, ଚାରିଟା ଅଣ୍ଡା। ଓ ଭାଇ, ଭାତ ଆଜି ହେଇଯାଇଛି କ୍ଷୀରି।
ଲକେଇ କରିଦେଇଛି। ମୁଁ ଆସି ଦେଖିଲା ବେଳକୁ ଭାତ ପୁରା ଲକେଇ କରିଦେଇଛି।
ଅପା, ତୁ ଏଇଖିଣି କ'ଣ ରୋଷେଇ କରିବୁ? କ'ଣ ରୋଷେଇ କରିବୁ ଅପା?
ଆମର ଆଜି ମାଂସ, ଘାଣ୍ଟ, ଖଟା, ଡାଲି, ପାମ୍ପଡ଼, ପାସ ତ।
ତୁ ଖାନା, ଆମେ ଖାଇବୁନୁ।
ଆଜି ହଉଛି ବାହାଘରିଆ ଚତୁର୍ଥୀ ଦଉଛି।
ନା, ମଙ୍ଗଳବାର। ତୁ ଯୋଉ ରୋଷେଇ ବାଲି, ତୁ ଆଉ ମତେ ଏତେ ଗାଲୁ ମାରନା ଆଉ।
ସତ ଲୋ, ଆମର ଆଜି ଅଣ୍ଡା ହବ।
ହଁ।
ଅଣ୍ଡା ନୁହେଁ, ଅଣ୍ଡା ଲୋ।
ଅଣ୍ଡା ନହେଲେ ମାମା ସତର ମତେ ବି ମୋର
ଆଉ ସେଇଠି ଅଣ୍ଡା ଦେଖିଲୁ, ଦେଖାଗଲାନି ଆମ କେତେଟା ଅଣ୍ଡା।
ହଉ, ଆଜି ଅପା ଅଣ୍ଡା ରାନ୍ଧିବ, ଦେଖିବା ଅପା ଅଣ୍ଡା ରାନ୍ଧୁଛି କିରୁ। ଆଉ ମୁଁ ତ ରାନ୍ଧି ଶିଖିନି, ତା ତ ଶିଖିନି, ଯାଇକି ରାନ୍ଧିମି ଆଉ।
ଅଣ୍ଡା ରନ୍ଧା ସବୁ ଶିଖିନି।
ଶିଖିଛି, ଏତେ ବି ଶିଖିନି, ବୁଝିଲି ନା? ବୁଝିଲି ନା? ଭୁଣ୍ଡି ବଢିଆ ଦେଖା ହଉଛି କିନ୍ତୁ ଆଜି।
କଳା ଦେଖାଯାଉଛି, ସେଥିପାଇଁ କହୁଛି ନାଇଁ, ଖରାରେ ଆଇନି କଳା ହେଇକି।
ହଁ।
ସେଥିପାଇଁ କହୁଛି କଳା।
ଲୋ ମା, ଏଇ ଆଳୁ ପିସ୍ ପିସ୍ କଲେ ବେଲାଟା ତ ମାଞ୍ଜୁରା ତମର।
ନା, ତୁ ମାଞ୍ଜିବୁ।
ଯାହା ପିସ୍ ପିସ୍ ଆଳୁ କାଟି ଦେଇଛି ଅଣ୍ଡାରେ ପକେଇକି ରାନ୍ଧିବା ପାଇଁ। ହଁ, ଆଉ ମା ମୋମୋ ନା, ମୋମୋ ରାନ୍ଧିବ ନା ତୁ ରାନ୍ଧିବୁଲ?
ମୁଁ ରାନ୍ଧିବି, ସେ ଆଉ ରାନ୍ଧିବ, ମୁଁ ଆଇଲିନି।
ଯାହା ହଉ, ଅପା ଏখানে ରାନ୍ଧିବ, ମୁଁ ଦେଖିମି ଅପା କିରମ ଅଣ୍ଡା ରାନ୍ଧିବ ଆଜି। ତାପରେ କଣ ପକେଇବୁ?
ଅଣ୍ଡା ଭାଜିକି ରଖିଦେଇଛି, ଆଳୁ ସିଝେଇ ଦେଇଛି। ଆଉ ମୋମୋ ଦେଖିନି, ଚୁପା ଛଡେଇନି ଆଳୁର।
ଏଇ ପୁଡି ହେଲାଣି ଲୋ।
କଲର ଆସିଲେ ବ୍ରାଉନ କଲର, ତାପରେ ଆଳୁ ଅଣ୍ଡାକୁ ଛାଡା ହବ। ତାପରେ ଆଳୁ ଅଣ୍ଡା ଫୁଟିଲେ
ଏଣେ ପିଆଜ ତମର ମଉଳି ଗଲେଣି।
ପିଆଜ ଟମାଟୋ, ମାନେ ପିଆଜ ଟମାଟୋ, ଆଳୁ ଆଉ ଅଣ୍ଡା ପକେଇ ଦେଇକି, ତାପରେ ଘାଣ୍ଟି ଦେଇକି, ତାପରେ ଫୁଟିନେ ପାଣି ପକେଇ ଦେଇକି ଫୁଟିନେ ତାପରେ ଯାଇକି ଓହ୍ଲା ହବ। ରେସିପି ବୁଝିପାରିଲେ? ଶୁଣିଲେ ଏମିତି ରେସିପିରେ
ମୁଁ ତ ବୁଝିପାରିଲିନି, ଯଦି ସାଙ୍ଗମାନେ ବୁଝିପାରିବେ ତ ବୁଝିପାରିବେ ଆଉ।
କରିଦେବା।
ମିକ୍ସ କରନା, ପୋଡ଼ିଗଲାଣି। ମିକ୍ସ କରନା, ପୁରା କାଳିଆ ହେଇଗଲାଣି ତରକାରୀଟା।
ତରକାରୀ କାଳିଆ ହଉ।
ମୁଁ ଜାଣିଛି କହିବା ସୁଦୁ ଫାଲତୁ ଲାଗିଲା।
ବିନା ଟମାଟୋରେ ଯଦି ଆପଣଙ୍କର ଯଦି ଟମାଟୋ ନଥିବ, ବିନା ଟମାଟୋରେ ଏମିତି ରାନ୍ଧିବେ। ଯଦି ଆପଣଙ୍କ ଘର ଲୋକ ହାତ ଚାଟି ଯଦି ଭାତ ନ ଖାଏ, ଚାଉଳ ଚାଟି ନ ଭାତ ଖାଏ, ତାହେଲେ ମୋ ନା କଟେଇ ଦେଇକି ରାଶି କଟେଇ ଦେଇକି ଲେଖି
ପେଚି।
ପେଚି ନା ଦେବେ। ଆଳୁଟାକୁ ପକେଇଦେବା। ଆଳୁଟା
କଷିଗଲାଣି, ଏବେ ଅଣ୍ଡା ଚାରିଟା ପକେଇ ଦେଇଛି।
ଅଣ୍ଡା ଚାରିଟାକୁ
ତରକାରୀଟା ପୁରା ଫୁଟିଗଲାଣି ଆଉ ପୁରା ମା ବଢ଼ିଆ ଦେଖାଯାଉଛି। ମୁଁ ଭାବିନି ପୋଡ଼ି ଦେଇଛି, ଭଲ ଦେଖାହବନି, ଆଉ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ଦେଖାଯାଉଛି। ଆଉ ଏଇଖିନି ଅପା ଓହ୍ଲେଇ ଦେବ, ଓହ୍ଲେଇ ଦେବ ନା କ'ଣ ଲୋ?
ଏଇ ଫୁଟିଗଲାଣି, ଆଉ ଫୁଟିଗଲାଣି, ଏବେ ଟିକେ ଓହ୍ଲେଇ ଦେମି। ଓହ୍ଲେଇ ଦେଇକି ରଖି ଦେଇକି
ଘର ମୋର ଟିକେ ଖରି ଖୁରକା ଦବ। ଆଉ ତାପରେ ଖାଇଲା ବେଳେ ଟିକେ ମୋ ସାଙ୍ଗମାନଙ୍କୁ ଟିକେ ଡାକିବୁ ଖାଇବା ନାହିଁ। କେବେ ତ ଦବୁନି ଡାକି, ଖାଲି ଟିକେ କହିଦେବୁ ମୁଁ ଏବେ ଖାଇଲି ଭାତ ଆଉ ଅଣ୍ଡା ଭାତ। ଆଉ ହବ ଦିନ ମତେ ଟିକେ ଡାକିବୁ ଲୋ, ପେଟ କାଟିବେ ନହେଲେ। ପେଟ କାଟିବ।
ଖାଇବାରେ ଇଚ୍ଛା ଅଛି, ସେ ଆପେ ଆସିକି ଖାଇବେ।
ଇଚ୍ଛୁକ ଅଛି ନା ଇଚ୍ଛା ଅଛି, କୋଉଟା?
ଇଚ୍ଛା ଇଚ୍ଛୁକ ଏକା।
ଏକା। ମୁଁ କାହିଁ ଜାଣିନି, ତମେ ଭାବ ସାହିତ୍ୟ ଭଲ ପଢୁଛ, ଜାଣି।
ଏଇଖିନା ଭିଡ଼ିଓ କଲା, ବଡ଼ ଜୋରେ ବର୍ଷା ବି ଆଇଲାନି। ଗୋଟେ ବର୍ଷା ଝିପ୍ ଝିପ୍ ପକଉଛି। ମାମା ତାର ଜାଳ ଉଠେଇଲାନି କି ଆଉ ତ ଏଇଖିନା ଭିଡ଼ିଓ କରିହେବନି। ତାଙ୍କ ସବୁ ଜାଳ ବାଇରେ ଅଛି, ସେ ସବୁ ଜାଳ ସବୁ ଉଠେଇଲେନି। ଆଉ ଆମର ତ ଜାଳ ଫାଳ ସବୁ ଉଠା ହେଇଯାଇଛି।
ବର୍ଷା ଛାଡ଼ି ସାରୁ, ଦେଖିବା, ଯଦି ଭଲ ପାଗ କଲା ଭିଡ଼ିଓ କରିବ।
ହଁ, ଆଉ ତାହେଲେ ବର୍ଷା ଛାଡ଼ିଗନି, ଯଦି ଭଲ ପାଗ କରେ ତାହେଲେ ଭିଡ଼ିଓ କରିମୁ। ଆଉ ବୁଢ଼ୀ ମା କୁଆଡ଼େ ଗଲା ଲୋ? ଉପରେ ଅଛି, ଛାତ ଉପରେ।
ନା, ଛେଳି ନା।
ବୁଢ଼ୀ ମା ତାର ଛେଳି ନେଉଛି। ହଁ, ବୁଢ଼ୀ ମା ତାର କହୁଛି ମେଘ ହେଲାଣି, ମେଘ ଯଦି କମିଯାଉ ତାହେଲେ ଦେଖିବା ଭିଡ଼ିଓ କରିବା।
ମେଘ କମ, ମୁଁ ଯାଉ ଛେଳି।
ଗୁଡ଼ିଆନ ଗୁଡ଼ିଆନ ହଉଛି ଯେ ବିଜୁ ଘଡ଼ଘଡ଼ି ନ ମାରନ୍ତା କି? ବିଜୁ ଘଡ଼ଘଡ଼ି ମାରିଲା ବେଳକୁ ଆଉ ଡର ଲାଗୁଛି। ଚલો। ହଁ, ଆମ ନୁଗା ଗୁଡ଼ା ଶୁଖିନି ଯାଉଛି ନା। ଆମ ନୁଗା ସେପଟେ ଅଛି, ମୁଁ ଯାଉଛି ଟିକେ ନୁଗା ଗୁଡ଼ା ତୋଳି ଦିଏ। ଆଉ ନୁଗା ସବୁ ତୋଳି ଦିଏ, ତୋଳି ଦେଇ ସାରିଲା ପରେ ଦେଖାବା। ଆଉ ଚାଲ, ଏବେ ମେଘ ଫେଘ କମିଗଲାଣି, ଚାଲ ଏବେ ଯିବା ଟିକେ ବୁଲି ଆସିବା।
ଏଇ ଆମ ଗାଁ ଝିଅ ଆଇଲାଣି। ଏଇ ମେଘ ପାଖରେ କୁଆଡେ ଯାଇଥିଲା ବୋଲছে? ଓଡିଆ ଓଡିଆ ଝିଅ ଆଉଛନ୍ତି।
ଆମର ଆଇଲେ ଗେଷ୍ଟ, ଆଣ୍ଟି ହଉଛନ୍ତି ଆମର ମେନ୍ ଗେଷ୍ଟ।
ଆଉ ମମଲ ଆମ ଚିଫ ଗେଷ୍ଟ।
ଏଠି ଗୋଟେ ଜିଆଟାକୁ ବାପୁରୁ ତା ହାତରେ ଧରିଥିଲେ, ତାପରେ କାଟି ଆଣିଲା ତାକୁ।
ଜିଆ ନେଲା ପୋକ।
କି ପୋକ ବେ ଏଟା?
କେଜାଣି।
ତାକୁ ଜଣେ
ଏଟା ହଉଛି କି ପୋକ? ଆଉ ପିମ୍ପୁଡ଼ି ତାକୁ କାମୁଡିଛି ନା ଜନ୍ଦା କାମୁଡିଛି, ଯୋଉ କାଇ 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 କାମୁଡିଛି। ବାପୁନ ତାର କାଢୁଛି ନେଇକି, କଷ୍ଟ ହଉଛି ବୋଲି କହୁଛି, କଷ୍ଟ ହଉଛି, ବାପୁନ ତାର କାଢୁଛି। ହଁ, ଭୁଜିଆ କରି କହୁଛି, ଜଡ଼ାଇ କହୁଛି ଭୁଜିଆ କରିକି ଖାଇବା ଖାଉଛି ଭୁଜିଆ କରିକି। ହୁଁ, ବାପୁନ ଥାଉ ତାକୁ ହେଣି ଫିପାଡ଼ା। ବର୍ଷାରେ ତାକୁ ଦର ମରା କରିଦେଲୁନି, ଅଧା ଦର ମରା ମାନେ ଏମିତି ପୋକ ପୁରା।
ନମସ୍ତେ, ଭଲ ଥାଉ ସମସ୍ତେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ହଁ, ମାମା କଣ ଜଡ଼ାଇ ଯୋଉଟା କହିଲୁନି କି ସମସ୍ତେ?
ସମସ୍ତେ ନମସ୍ତେ।
ଭଲ ଥାନ୍ତୁ ସମସ୍ତେ, ରହୁଛି, ଜୟ ଜଗନ୍ନାଥ।
ହଁ, ନମସ୍ତେ, ଭଲରେ ଥାନ୍ତି ସମସ୍ତେ, ରହୁଛି, ଜୟ ଜଗନ୍ନାଥ। କଣ?
ନମସ୍ତେ।
ଆକ୍ସନ କରି, ଆକ୍ସନ କରି କହ।
ନମସ୍ତେ, ଭଲରେ ଥାନ୍ତି ସମସ୍ତେ, ଜୟ ଜଗନ୍ନାଥ।
ହେଲେ ବାବା କଣ ଦେଖିଆ ଆପଣ ତ କଣ ଦେଖିଆ?
ମୁଁ କହିନି।
ଆଉ ଥରେ କହ ଭଲ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଆପଣଙ୍କ ଆଉ ନୂଆ welcome କରୁଛି, ରହୁଛି, ଜୟ ଜଗନ୍ନାଥ।
Welcome କରୁଛୁ ପୁଣି।
ମୁଁ ଝିଅ ଭଉଣୀ ନୁହେଁ ଯେ ମୁଁ କହିଲେ ସେ ବନ୍ଦ ହେଇଯିବ।
ଆଗରୁ ଟିକଟକର ଆସେ ନା।
ବର୍ଷା ଯୋଉ ମୋ ମାମୁଁ ଝିଅ ଭଉଣୀ।
ଶୁଣୁ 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 ନଣ୍ଡୁ, ବର୍ଷା ମୋ ମାମୁଁ ଝିଅ ଭଉଣୀ ନୁହେଁ ଯେ ମୁଁ କହିଦେଲେ ସେ ବନ୍ଦ ହେଇଯିବ।
ହଁ, ତୁ ଯାତ୍ରାରେ ମାନେ ଇଏ କରିବୁ।
ମୁଁ ଡାଇଲଗ କହିବିନି, ମୁଁ ଲେଖେ।
ଏବେ ଟିକେ ବର୍ଷା କମିଯିବ, ଆପଣ ଦେଖା ଟିକେ ରୁହ। ମାନେ।
ଏମିତି ସେମିତି ଉଦା ହଉନା। ତା ଘରକୁ ଯିମୁ, ଆମ ସାଙ୍ଗଟି ଯିମୁ, ତାମାନେ ଫୁଲଟି ଯିମୁ, ଫୁଲଟୁ ଜୁଲିଅଟୁ, ଜୁଲିଅଟୁ ନାନୀ ଅଟୁ, ନାନୀ ଅଟୁ ନାଣ୍ଡି ଅଟୁ, ନାଣ୍ଡି ଅଟୁ ମାମା ଅଟୁ, ମାମା ଅଟୁ ଆମ ଅଟୁ, ପୁଣି ମନୁ ଅଟି, ସବୁଆଡ଼େ ବୁଲି ବୁଲି ମେଘରେ ଓଦା ହେଇକି ଆସିବୁ ମଥା।
ଗାଳି ଦେବେ ଯଦି ପାଉଲା ପଡିଯାଇଥିବ, ଯୋଉ ଗାଳିଟା ଦେବେ।
ହଁ, ଯୋଉ ଗାଳି ଦେବେ।
ଆଗ କାଳିଆ ବୁଢୀ ଲୋକ ଅଛନ୍ତି ଆମ ଗାଁରେ।
ହଁ, ସେ ଯୋଉ ଓଦା ହେଇଯାଇଥିବ ଯୋଉ ମାଟି।
ତାକୁ ପିଣ୍ଡା ଯଦି ଭେଦି ହେଇଥିବ ଆହୁରି କଥା ଯୋଉ।
ହଁ, ଛୋଟବେଳେ ଯୋଉ ଗାଳି ଦେବେ ନେଇକି, ଢେର ଗାଳି ଶୁଣୁଛୁ। ଆଉ ମତେ ତ ଓଦା ହେଇଯାଇଥିବ, ଉକୁଣି ଯୋଉ ବୁଝେ ବୁଝେ ରଖିଥିବୁ ନେଇକି ସେ ଉକୁଣି।
ପୁରା ଘୁରି ଘାରି ତାର ଉକୁଣି ଯେତିକି ଚାଲିଆ।
ଉକୁଣି ତୋର ହେଇନି କିଲୋ? ହଁ।
ମୋର ଏତେ ବି, ତୋର ତ ଯେତେ ହେଇଛି ମୋର ବି ହେଇଛି।
ହଁ, ଏବେ ବାପୁନ ତାର ଉକୁଣି ହେଇଛି ନା? ସିଏ କିଏ ଲୋ?
କୁସୁଣ୍ଡା।
ୟାର ତ ସତର ୟାର ଉକୁଣି, ସତକୁ ସତ ୟାର ଉକୁଣି ନିଖି ବି ପ୍ରବଳ ହେଇଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହୁଁ, ତା ଉଠଟା କେତେ କଳା। ଗୋଟେ ଠାଇକିନା ବସିଥିବି ତ ମୁଖ ମୁଖ ପାଲଟି ନା କଣ? ବର୍ଷା ହଉଛି ବୋଲିକି ଝିପି ଝିପି ଦେଖିବା ଥିବେ, ବର୍ଷା କଣ ଝିପି ଝିପି ହଉଛି। ମାମା ତାର ସେଇଠି ନାଚୁଛି। ମାନେ ବର୍ଷା ହଉଛି, ବଢିଆ ଲାଗେ। ଛୋଟବେଳେ କଥା ମନରେ ପଡ଼ିଯାଉଛି। ଆମେ ଛୋଟବେଳେ ନାଚୁଥିଲୁ ନା, ମୋର ବହୁତ ମନେ, ଆମେ ଉଦା ହଉ ପା ବର୍ଷାର। ହଁ, ତୁ କୋଇଲି, ତୁ କୋଇଲି କଣ୍ଠି ଏଇ କୋଇଲି ବୁଗଉଛି। ଫାଇନାଲି ଫ୍ରେଣ୍ଡ, ଏବେ ବର୍ଷା ଆଇଲାଣି ଆଉ ଆମର ରିଲ୍ ଭିଡ଼ିଓ ବି କରିପାରିଲୁନୁ। ଆମ ଭିଡ଼ିଓ ଏଇଠି ଶେଷ ହେଇସାରିଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।